ଯିଏ ଯେମିତି, ଯିଏ ମାନେ ନର୍ମାଲ ଥିବ, ସିମ୍ପଲ, ବେଶୀ କଥା ନଥିବ, ମୁଁ ତାଙ୍କ ସହିତ ବି ସେମିତି ଅଳ୍ପ କଥା ହୁଏ।
ମୁଁ ତ ମନେ ମନେ ଭାବେ, ଆରେ ଏଇଠି କ'ଣ ଏମିତି ଜାଣି ଜାଣି ଏମିତି କରୁଛନ୍ତି ଡିଫିକଲ୍ଟ, ମାନେ ଆପଣ ଆକ୍ଟିଂ କରିଦେଇ ପାରିବେ ଯଦି ଟ୍ୟାଲେଣ୍ଟେଡ ଥିବେ, କିନ୍ତୁ
ସେଇ କ୍ୟାରେକ୍ଟରଟା ଆକ୍ଚୁଆଲି ମ୍ୟାଚ୍ କଲେ ସେଇ ନେକ୍ସଟ କ୍ୟାରେକ୍ଟରକୁ we can catch together.
ଆମେ ଯଦି ଷ୍ଟାର୍ଟିଂରୁ ଦେଖିବା, ମନସ୍ୱିନୀ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ଚୁଲବୁଲି। ତାଙ୍କ ସହିତ କାମ କରିକି ଆପଣଙ୍କୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା। ମୋ ବିଷୟରେ ବେଶୀ ସିଏ ବହୁତ ଭଲସେ ଏକ୍ସପ୍ଲେନ୍ କରିପାରିବ।
ଆଚ୍ଛା।
ମୁଁ ଗୋଟେ ଜଲି କ୍ୟାରେକ୍ଟର ମୋ ଲାଇଫରେ ମୁଁ ପ୍ଲେ କରେ, ଯୋଉଟାକି actual
She is asking about me to you.
ମୁଁ
ହଁ, ମୁଁ ସେଇ କଥା କହୁଛି, ହାଉ I connect ହର, ମୁଁ କେମିତି ତା ସହିତ ମିଶିପାରିଲି।
ଓକେ।
ଆକ୍ଚୁଆଲି ମୁଁ ବି ମୋ ଲାଇଫରେ ବହୁତ ଜଲି, ଆଉ ମୁଁ ମାନେ ସମସ୍ତଙ୍କ ସହିତ, ଯିଏ ଯେମିତି, ଯିଏ ମାନେ ନର୍ମାଲ ଥିବ, ସିମ୍ପଲ, ବେଶୀ କଥା ନଥିବ, ମୁଁ ତାଙ୍କ ସହିତ ବି ସେମିତି ଅଳ୍ପ କଥା ହୁଏ, ବହୁତ ମିନିଂଫୁଲ୍ କଥା ହୁଏ। ଆମେ ବି ବହୁତ ମିନିଂଫୁଲ୍ କଥା ହଉ। ତ ସିଏ ଯେତିକି ଜଲି, ତାର 2 ଗୁଣ ଜଲି ହେଉଛି ମୁଁ।
ଆଲୋକଙ୍କ ସହିତ କାମ କରିକି କେମିତି କ'ଣ ଲାଗିଲା?
ଯେମିତି ସେ କହିଲେ କି ମାନେ ଆମେ ଗୋଟେ, ସେ ମୋର ମେଲ୍, କେମିତି କହିବି, ମାନେ ମୁଁ ଗୋଟେ ମେଲ୍ ଭର୍ଜନ ଫିମେଲ୍ ଭର୍ଜନ ଆମେ, ମାନେ ଯୋଉ କୁହନ୍ତିନି ସାଙ୍ଗ ଯେମିତି ବହୁତ ଦିନରୁ ଦେଖା ହେଇଛୁ।
ନାଇଁ ନାଇଁ, ଠିକ କହୁଥିଲ, କୁହ କୁହ।
ଆଣ୍ଡ ଗୋଟେ ବଢ଼ିଆ ପଏଣ୍ଟ ତା ବିଷୟରେ କି ଗୋଟେ କମ୍ଫର୍ଟ ଜୋନ୍ ଥାଏ, ଗୋଟେ ଆପଣ ଗୋଟେ ଡିଫରେଣ୍ଟ ଭାଇବ୍ କ୍ରିଏଟ୍ କରିବା କିନ୍ତୁ ଗୋଟେ ଭଲ ଫ୍ରେଣ୍ଡଲି ଭାଇବ୍ କ୍ରିଏଟ୍ କରିବା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଗୋଟେ ଫିମେଲ୍ ଆଉ ମେଲ୍ ଭିତରେ। ତ ତେଣୁକରି ଆମେ ଯେତେବେଳେ ସେଟ୍ରେ କାମ କରୁଥିଲୁ, କାମରେ ଫୋକସ୍ ଥିଲୁ, ତା ସାଙ୍ଗରେ ଗୋଟେ ଫ୍ରେଣ୍ଡଲି ଭାଇବ୍ ଥିଲା। ଆଣ୍ଡ ଆମେ ପ୍ରଥମ ଥର କାମ କରୁଛୁ, କିନ୍ତୁ ଯୋଉ କୁହନ୍ତିନି କି ଗୋଟେ ଭାଇବ୍ସ ମିଶେ, ତ ବହୁତ ସେଥିପାଇଁ କାମ କରିବାକୁ ବହୁତ ସୁବିଧା ହଉଥିଲା ମୋଷ୍ଟଲି।
ମିଶେ ଆକ୍ଚୁଆଲି।
ତ ଟୋଟାଲି ଟିମ୍ ୱାର୍କ ଭିତରେ ଆମେ ଜାଣିଲେ ପୁରା ଫ୍ରେଣ୍ଡ ଜୋନ୍ରେ କାମ ସବୁ ସରିଛି।
ଆଣ୍ଡ ଖାଲି ଆଲୋକ ବୋଲି ନୁହଁ, ସୁଲଗ୍ନା ଦି ହୁଅନ୍ତୁ, ବିକ୍ରମ ହୁଅନ୍ତୁ, ଯୋଉମାନେ ବି ଥିଲେ, every one team Member, ସମସ୍ତେ ଯୋଉମାନେ ଆମ ଫିଲ୍ମରେ ଥିଲେ।
ସମସ୍ତେ, each and every one equal.
ମାନେ ଯେତେବେଳେ ଗୋଟେ ବହୁତ ଭଲ ଗ୍ରୁପ୍ ପଡ଼ିଯାଆନ୍ତି, କାମ ବି ବହୁତ ଭଲ ହୁଏ, ମାନେ ଟାଇମ୍ କେତେବେଳେ ପଳେଇଯାଏ ବି ଜଣାପଡ଼େନି।
ଡେଫିନେଟଲି। ସେଟା ମନକୁ ଖୁସି ଲାଗେ। ଯେତେବେଳେ ଭଲ ଗ୍ରୁପ ନଥାଏ, ଆକ୍ଚୁଆଲି ମନରେ ଖୁସି ଲାଗେନି। ମୁଁ ତ ମନେ ମନେ ଭାବେ, ଆରେ ଏଇଠି କ'ଣ ଏମିତି ଜାଣି ଜାଣି ଏମିତି କରୁଛନ୍ତି ଡିଫିକଲ୍ଟ, ମାନେ ଆପଣ ଆକ୍ଟିଂ କରିଦେଇ ପାରିବେ ଯଦି ଟ୍ୟାଲେଣ୍ଟେଡ ଥିବେ, କିନ୍ତୁ ଜାଣି ବୁଝିକି ଯଦି ଆପଣଙ୍କର ମାନେ ସବୁ ଜିନିଷରେ ହଁ, ମ୍ୟାଟର କରେ, ନିଶ୍ଚୟ ନିଶ୍ଚୟ ମ୍ୟାଟର କରେ।
ଏନଭାୟରନମେଣ୍ଟଟା ବହୁତ ମ୍ୟାଟର କରେ ବେସିକାଲି ଆକ୍ଟିଂ ଜୋନ୍ରେ। ସାମ୍ନା ଲୋକ ଯଦି ସେତିକି ଆପଣଙ୍କୁ ରେସ୍ପେକ୍ଟ ଆଉ ସେତିକି ଭିତରୁ, ଯୋଉଟାକି ଅବଭିୟସଲି ଆମେ ଯୋଉଟା ସ୍କ୍ରିନ୍ରେ ଦେଖୁଛୁ, ଥରେ ଆକ୍ସନ୍ କହିଲା ମାନେ ଆମେ ଅଲଗା କ୍ୟାରେକ୍ଟରକୁ ସୁଇଚ୍ କରିଯାଉ, ବଟ୍ କଟ୍ ହେଲା ପରେ ଆମେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରୁଛୁ।
True, true.
ତ ସେଇ କ୍ୟାରେକ୍ଟରଟା ଆକ୍ଚୁଆଲି ମ୍ୟାଚ୍ କଲେ ସେଇ ନେକ୍ସଟ କ୍ୟାରେକ୍ଟରକୁ we can catch together.
ୟା,
ତ ସେଇ କ୍ୟାରେକ୍ଟରଟା ଆମେ ସମସ୍ତେ ଚାରିଜଣ ଯାକ, ଇଭେନ୍ ଡିରେକ୍ଟର, ଯେମିତିକି ଆପଣଙ୍କ ଶୋର ନାଁ ଲାଇଟ୍ କ୍ୟାମେରା ଆକ୍ସନ୍, ତ ଲାଇଟ୍ କ୍ୟାମେରା ଆକ୍ସନରେ ଯେତେ ଲୋକ କାମ କରୁଥିବେ, ଏଣ୍ଟାୟାର ଟିମ୍ ଆମର ସମସ୍ତେ we are very smiley faces, ଆମେ ସବୁବେଳେ ସ୍ମାଇଲ୍ କରିଥାଉ। ତ ବଢ଼ିଆ ଲାଗିଲା, କେବେ ଆରମ୍ଭ ହେଲା ସରିଗଲା ଜଣା ବି ପଡ଼ିଲାନି।
ତ ଆ ପରେ ପୁଣି କ'ଣ ଲାଗୁଛି, ଆପଣ ଦି ଜଣଙ୍କର ଯୋଡ଼ି ଆଗକୁ ଆସିବ?
ସେଇଟା ତ ସେଇଟା ତ ମେକର୍ସ ମାନଙ୍କ ଉପରେ ଡିପେଣ୍ଡ କରେ,
Will be much more happy.
ଆଣ୍ଡ ଆମ ଦର୍ଶକ ମାନେ ଯଦି ଅଧିକା ଭଲ ପାଇବା ଦେବେ,
ଆମେ ତ ଖୁସି ହେବୁ।
ହୁଁ ହୁଁ
ଯେମିତିକି ଟ୍ୟାଗ୍ ଲାଇନ୍ ସବୁ ଆସେ, ହିରୋ ହିରୋଇନ୍ ସିନ୍ରେ ଭଲ ପାଉଛନ୍ତି, କିନ୍ତୁ ସେଟା ପେପରରେ ନ୍ୟୁଜ୍ ବାହାରିଯାଏ, ପ୍ରେମରେ ପଡ଼ିଗଲେ ମନସ୍ୱିନୀ ଆଲୋକଙ୍କର, କି ଆଲୋକ ପଡ଼ିଲେ ମନସ୍ୱିନୀଙ୍କ ପ୍ରେମରେ।
ଆଚ୍ଛା,
ସମସ୍ତେ ଖୋଜିବେ, ହେ ଭାଇ, ମନସ୍ୱିନୀଙ୍କ ନାଁରେ ଆଜି ପର୍ଯ୍ୟନ୍ତ କିଏ ଆଲୋକ, କିଏ ଆଲୋକ ଶୁଣିଲା ବେଳକୁ
ହଁ, ଠିକ କଥା। ମୋର ଆକ୍ଚୁଆଲି ମୁଁ ଯେତେ ଟାଇମ୍ ହେଲା କାମ କରିଛି, ମୋର କାହା ସାଙ୍ଗରେ, ମାନେ ସମସ୍ତଙ୍କର କିଛି ଚର୍ଚ୍ଚା ହୁଏ, ମୋର ଇଣ୍ଡଷ୍ଟ୍ରିରୁ କେବେ କାହା ସାଙ୍ଗରେ ସେମିତି ଚର୍ଚ୍ଚା ହେଇନି। ତ ଆମେ ଖୁସି ହବୁ ଗୋଟେ ଭଲ ବନ୍ଧୁ ହେଇକି ଯେମିତି କାମ କରିଛୁ, ସେଇଥିରେ ଆମେ ସେଇ ଟ୍ୟାଗ୍ ଲାଇନରେ we are
ହେଇନି। ବାସ୍,
ସେଇ ଟ୍ୟାଗଲାଇନଟା we are happy.
very happy.
ତ ଏମିତି କିଛି ଟ୍ୟାଗ୍ ଲାଇନ୍ ରହିଲେ ସମସ୍ତେ ଫୋକସ୍ରେ ବି ରହିବେ।
Yeah.
ଆଣ୍ଡ ଅବଭିୟସଲି ୟା ପରେ ବି ଆପଣ ଦୁଇ ଜଣଙ୍କ ଯୋଡ଼ିକୁ ଆମ ଦର୍ଶକ ବନ୍ଧୁମାନେ ସ୍କ୍ରିନ୍ ଉପରେ ପାଇବେ।